ସେମିତି କଥା ନାହିଁ। ଯେମିତି ମୁଁ ଏବେ କହିଲି କି ମୁଁ ଛୋଟବେଳୁ ଯେଉଁ ଶିକ୍ଷାରେ, ଯେଉଁ ସଂସ୍କାରରେ ବଢ଼ିଛି ଆଉ ମୁଁ ଗର୍ବ ଅନୁଭବ କରେ ମୁଁ ଗୋଟେ ଓଡ଼ିଆ ଝିଅ। ଆମ କଲଚର୍, ଆମ ଟ୍ରେଡ଼ିସନ୍କୁ ମୁଁ ବହୁତ ସମ୍ମାନ ଜଣାଏ। ଆଉ ଆଧୁନିକତା ବେଶ ପୋଷାକଠୁ ଅଧିକା ଗୁରୁତ୍ୱ ଆଧୁନିକତାକୁ ଆମେ ଆମର ଚିନ୍ତାଧାରା ଓ ମାନସିକତାରେ ଦେବା ଉଚିତ ବୋଲି ମୁଁ ବିଶ୍ୱାସ କରେ। ଅତ୍ୟନ୍ତ ଉଚ୍ଚକୋଟୀର କାର୍ଯ୍ୟକ୍ରମ। ମୋର ଅନେକ ଶୁଭେଚ୍ଛା ନ୍ୟୁଜ୍ ରୁମ୍ର ପ୍ରତ୍ୟେକଟି ସଦସ୍ୟଙ୍କୁ, ପରିବାରକୁ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା।
ସାର୍, ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, ଆମେ ଆଧୁନିକତା ଆଉ ବର୍ତ୍ତମାନର ଯୋଉ ମାନେ ପୁରୁଣା ରହିଛି, ତାକୁ ନେଇକି ଆମେ ଆମର ସିନେମା ଶୈଳୀରେ କିପରି ବ୍ୟବହାର କରୁଛନ୍ତି କି କିଭଳି ବ୍ୟବହାର କରିପାରିବା ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଏ କଥା ବାରମ୍ବାର କହୁଛି କି ଆଧୁନିକତା କେବଳ ନିଜର ପୋଷାକକୁ ନେଇକି ମୁଁ କେବଳ ସେତିକିରେ ସୀମିତ ନ ରହିଯାଉ। ଆଧୁନିକତାର ଅର୍ଥ ଜାଗରଣରେ ହଉ, ମାନସିକତାରେ ହଉ, ନିଜର ଚିନ୍ତାଧାରାରେ ହଉ, ତ ଆଧୁନିକତା ଏଇସବୁକୁ ନେଇକି ଆଗକୁ ବଢ଼ୁ ଆଉ ସମାଜରେ ସମସ୍ତେ ଭଲ କାର୍ଯ୍ୟ କରନ୍ତୁ, ନିଜ ରାଜ୍ୟ ପାଇଁ ଗୌରବ ଆଣନ୍ତୁ, ସେୟା ହିଁ ମୋର।
ଆଜି ଯୋଉ ଆୟୋଜକ ରହିଛନ୍ତି ନ୍ୟୁଜ୍ ରୁମ୍, ସେମାନେ ଏମିତି ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ତ ଏଇ ଯୋଉ କାର୍ଯ୍ୟକ୍ରମ ମଧ୍ୟରେ ସେମାନେ ଟ୍ରାଡିସନକୁ ମଡର୍ନିଟିରେ ଡିଫାଇନ୍ସ କରିବାକୁ ଚାହୁଁଛନ୍ତି, ତାକୁ ନେଇକି ଆପଣ କଣ କହିବେ?
ଏଇଟା ବହୁତ ସୁନ୍ଦର ଉଦ୍ୟମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୋର ବହୁତ ବହୁତ ଶୁଭେଚ୍ଛା।